ବାଲିପଦର ଆଞ୍ଚଳିକ ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ବାଲିପଦର ଆଞ୍ଚଳିକ ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପକ୍ଷରୁ ଯୁବ ଓଡ଼ିଶା ନବୀନ ଓଡ଼ିଶା କ୍ରୀଡ଼ା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଶିକ୍ଷାନୁଷ୍ଠାନର ପ୍ରିନ୍ସିପାଲ କୈଳାସ ଚନ୍ଦ୍ର ସେନାପତି ଅଧ୍ୟକ୍ଷତା କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବୁଗୁଡ଼ା ପଞ୍ଚାୟତ ସମିତି ଅଧ୍ୟକ୍ଷା କେ ପ୍ରିୟଦର୍ଶିନୀ ଆଚାରୀ ଯୋଗଦେଇ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ଛାତ୍ରଛାତ୍ରୀମାନେ ଏହି ବହୁମୁଖୀ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି। ସଭା ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବହୁ ଉତ୍ସାହର ସହିତ କଲେଜ ଛାତ୍ରଛାତ୍ରୀମାନେ ନୃତ୍ୟ ପ୍ରତିଯୋଗିତା କରିବା ସାଙ୍ଗକୁ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା ଭାଗ ନେଇଛନ୍ତି।
ଆଜ୍ଞା, ଆପଣ ପରିଚୟ?
ମୋ ନାଁ ହେଉଛି ସରୋଜକାନ୍ତ ଦାସ। ଗଣିତ ବିଭାଗର ମୁଁ ପ୍ରାଧ୍ୟାପକ ଅଛି ଏବଂ ଏ ଯେଉଁ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ସଂଯୋଗ ହିସାବରେ ନିଯୁକ୍ତ ହୋଇଛି।
ଆଜିର କାର୍ଯ୍ୟକ୍ରମ ନେଇ କ'ଣ କହିବେ?
ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା, ପିଲାମାନଙ୍କୁ ଆଜି ତ ଆମର ଉଦ୍ଘାଟନ ଉତ୍ସବ ଏବଂ ପିଲାମାନଙ୍କୁ ବିଭିନ୍ନ ବିଷୟରେ ସୂଚନା ଦିଆଗଲା। ଆମର କ୍ରୀଡ଼ା ଏବଂ ସଂସ୍କୃତି ଏବଂ ସମାଜସେବା କାର୍ଯ୍ୟକ୍ରମ, ବିଭିନ୍ନ ପ୍ରକାର ଯେଉଁ ଯେଉଁ କାର୍ଯ୍ୟକ୍ରମ ଆଗାମୀ ଦିନରେ କରାଯିବ, ଆମର ପ୍ରାୟ 15 ଦିନ ବ୍ୟାପୀ କାର୍ଯ୍ୟକ୍ରମ କରାଯିବ, ସେଇ କାର୍ଯ୍ୟକ୍ରମ ସୂଚନା ଦିଆଗଲା।
ଆଜି ପ୍ରଥମ ଦିନ କ'ଣ ସବୁ ମାନେ କାର୍ଯ୍ୟକ୍ରମ ରହିଥିଲା, ଯାହାକୁ ନେଇ ଆପଣ ଉତ୍ସାହିତ ଅନୁଭବ
ଆଜି ଆମର ଶ୍ରୀକାନ୍ତ ସାହୁ ବା ମାନ୍ୟବର ବିଧାୟକଙ୍କୁ ଆମର ଅତିଥି ରୂପେ ଆମନ୍ତ୍ରଣ କରାଯାଇଥିଲା, କିନ୍ତୁ ସେ କାର୍ଯ୍ୟବ୍ୟସ୍ତ ଆସିପାରିଲେ ନାହିଁ ଏବଂ ଚେୟାରମ୍ୟାନ୍ ଆସିଥିଲେ, ବୁଗୁଡ଼ା ଚେୟାରମ୍ୟାନ୍ ଏବଂ ଜନପ୍ରତିନିଧି ସରପଞ୍ଚ ଆସିଥିଲେ ଏବଂ ସମିତି ସଭ୍ୟ ଆସିଥିଲେ। ଏବଂ ଆଜି ସବୁ ଉଦ୍ଘାଟନ ଉତ୍ସବ ହୋଇ ଏବଂ ବିଭିନ୍ନ ରେଜିଷ୍ଟ୍ରେସନ୍, ପିଲାମାନଙ୍କର ବିଭିନ୍ନ ଯେଉଁ ଅଂଶଗ୍ରହଣ କରି ସେ ପାଇଁ ରେଜିଷ୍ଟ୍ରେସନ୍ କାର୍ଯ୍ୟକ୍ରମ କରାଗଲା।
ସାର୍, ଆଜି ତ କାର୍ଯ୍ୟକ୍ରମ ଥିଲା ଯୁବ ଓଡ଼ିଶା ନବୀନ ଓଡ଼ିଶା ବିଷୟରେ। ତ ଆଜି ଏହି କାର୍ଯ୍ୟକ୍ରମରେ ପିଲାମାନେ ସମସ୍ତେ ନିଜ ନିଜର ପ୍ରତିଭା ଦେଖାଇବା ପାଇଁ କାର୍ଯ୍ୟକ୍ରମର ଶୁଭାରମ୍ଭ ଆଜି କରାଯାଇଛି। ଖାଲି ଡାନ୍ସଟା କେବଳ ଆଜି ହେଇଛି, କିନ୍ତୁ ଏହା ବ୍ୟତୀତ କ୍ରୀଡ଼ା ବି ଅଛି ଆଉ ସବୁ ସୋସିଆଲ ୱାର୍କ ବି ଅଛି। ତ ଡାନ୍ସ, ସଙ୍ଗ, ପିଲାମାନେ ଖେଳ ପ୍ରତି ଯାହାର ଯେଉଁଟା ଇଣ୍ଟରେଷ୍ଟ ଅଛି ସବୁ ସେମାନେ କରିବେ। ଆଉ ଆମକୁ ସୁଯୋଗ ମିଳିଥିବାରୁ ଏଇଟାକୁ ଆମେ ବହୁତ ଧନ୍ୟ ମନେ କରୁଛୁ ନିଜକୁ। ଆଉ ପିଲାମାନଙ୍କୁ ଯଦି ରାଜ୍ୟ ସ୍ତରରେ ମଧ୍ୟ ଯଦି ସୁଯୋଗ ମିଳେ, ତ ସେମାନେ ଏଇଟାକୁ ଆମ ଡ୍ୟାନ୍ସଟା ପ୍ରତିଭାକୁ କି ଯାହା ବି ଯାହାର ବି ଟ୍ୟାଲେଣ୍ଟ ଅଛି ସବୁ, ସେମାନେ ରାଜ୍ୟସ୍ତର ଉପର ସ୍ତରକୁ ବି, ଇଣ୍ଟରନ୍ୟାସନାଲ ଲେଭେଲକୁ ବି ଯାଇପାରିବେ, ଯଦି ରାଜ୍ୟ ସରକାର ଆମକୁ ସୁଯୋଗ ଦିଅନ୍ତି। ତ ଏଇଟା ଆମକୁ ମିଳିଥିବାରୁ ଆମେ ବହୁତ ଖୁସି ଅଛୁ ଆଉ ଏଇଟାର ଆମେ ଭଲ ଉପଯୋଗ ବି କରିବାକୁ ଚାହୁଁଛୁ। ଆଉ ଦେଖିବାକୁ ଗଲେ ଆମ କଲେଜରେ ଏବେ କିଛି ଦିନ ପୂର୍ବରୁ +2 ପିଲାମାନେ, ସେକେଣ୍ଡ ଇୟର୍ ପିଲାମାନେ କବାଡ଼ିରେ ଚାମ୍ପିୟନ ହେଇକି ଆସିଛନ୍ତି, କବାଡ଼ିରେ ଚାମ୍ପିୟନ ହେଇକି ଆସିଛନ୍ତି। ଆଉ ସୁରଭି ପ୍ରୋଗ୍ରାମରେ ମଧ୍ୟ ସେମାନେ ଜିତିକି ଆସିଛନ୍ତି। ତ ଏଇଟାକୁ ବଢ଼ାଇବା ପାଇଁ, ପିଲାମାନଙ୍କର ଇଣ୍ଟରେଷ୍ଟ ବଢ଼ାଇବା ପାଇଁ ଏ କାର୍ଯ୍ୟକ୍ରମ ସରକାର ଆମକୁ ପଠାଇଛନ୍ତି। ତ ସେଥିପାଇଁ ଆମକୁ ଏଇଟା ଭଲ ଭାବରେ କରିବାକୁ ପଡ଼ିବ। ଆଉ ଆମେ ବହୁତ ଖୁସି ବି ଅଛୁ ଯେ ଏଇ କାର୍ଯ୍ୟକ୍ରମ ଆମ କଲେଜରେ ହେବାକୁ ଯାଉଛି।
ଆଚ୍ଛା, ଦେଖନ୍ତୁ, ଆଉ ଗୋଟେ ବିଷୟ ମଧ୍ୟ ରହିଛି।
ସାର୍, ଦେଖନ୍ତୁ, ଖାଲି ତ ଏଇଟା ହବନି ଯେ ଖାଲି ପାଠ ପଢ଼ିଲେ ହିଁ ଶିକ୍ଷା ଦରକାର। ପାଠ ସହିତ ଆଉ ଅନ୍ୟାନ୍ୟ ଜିନିଷ କଲେ ମଧ୍ୟ ଆମର ଶରୀର ବି ଭଲ, କିନ୍ତୁ ମନ ବି ଭଲ ହେବ। ତ ସେଇଥିପାଇଁ ପାଠ ସହିତ ଅନ୍ୟାନ୍ୟ ଜିନିଷ ବି ପ୍ରତି ଆଗ୍ରହ ହେବା ଦରକାର। ତ ପାଠ ବି ଆମେ ଏଭରେଜ ଟାଇମ୍ ଦେଉଛୁ ଆଉ ଏଇସବୁ ଜିନିଷ ପାଇଁ ବି ଏଭରେଜ ଟାଇମ୍ ଦେଉଛୁ। ସବୁକିଛି ଭଲସେ ଆମେ ପ୍ରିପେୟାର ହେଇକି ଏଇଠିକି ଆସୁଛୁ। ପାଠ ତ ଆମର ଏବେ ସେକେଣ୍ଡ ଇୟର୍ ହେଇଛି, ତ ଆମେ ଏକ୍ଜାମ୍ ପାଇଁ ବି ବହୁତ ଭଲସେ ପ୍ରିପେୟାର ଚାଲିଛି ଆମର। ଆଉ ଜଷ୍ଟ କେତେ ଦିନ ପରେ ଏକ୍ଜାମ୍ ଅଛି, କିନ୍ତୁ ଏଇ ପ୍ରୋଗ୍ରାମ୍ ବି ଆମେ ହାତ ଛଡ଼ା କରିବା ପାଇଁ ଚାହୁଁନୁ, କାରଣ ଆମର ଏଇଥିରେ ବି କିଛି ଅଂଶ ଅଛି। ସେଥିପାଇଁ ଆମେ ଏଇଟାକୁ ବି କରିବା ପାଇଁ ଚାହୁଁଛୁ। ତ ଏଇଟାକୁ ବି ସମାନ ଟାଇମ୍ ଦେଉଛୁ, ସେଇଟାକୁ ବି ସମାନ ଟାଇମ୍ ଦେଉଛୁ।
ତେବେ ଯୁବ ଓଡ଼ିଶା ନବୀନ
ହଁ, ନାଇଁ, ସେମିତି ତ କିଛି ଏମିତି ଯୁବ ଓଡ଼ିଶା ନବୀନ ଓଡ଼ିଶା ବିଷୟରେ ହେଇନି, କିନ୍ତୁ କଲେଜ ସ୍ତରରେ ଆମର ହେଇଛି ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ। ସେଇଟାରେ ବି ପିଲାମାନେ ଭଲ ଭଲ କରିଛନ୍ତି ପ୍ରୋଗ୍ରାମ। ତ ସେଇଟା ସେମିତି ହେଇଥିଲି, କିନ୍ତୁ ଏମିତି ଯୁବ ଓଡ଼ିଶା ନବୀନ ଓଡ଼ିଶା ଏ ବିଷୟରେ କିଛି ବି ହେଇନଥିଲା ଆଗରୁ। +3 ପିଲାମାନଙ୍କର ହେଇଥିଲା ଯୁବ ଓଡ଼ିଶା ନବୀନ ଓଡ଼ିଶା। ଆମର ଆଜି ଶୁଭାରମ୍ଭ ହେଲା, ଆଗକୁ ହେବାକୁ ଯାଉଛି।
ତେବେ ଆଜିର କାର୍ଯ୍ୟକ୍ରମ ନେଇ ଖୁସି ଅନୁଭବ କରୁଛନ୍ତି?
ହଁ, ବହୁତ ଖୁସି ଅଛି। ଆଜିର କାର୍ଯ୍ୟକ୍ରମରେ ଆମ ସାଙ୍ଗମାନେ ଏମିତି ପରଫର୍ମ କଲେ, ଡାନ୍ସ କଲେ, ତ ସେଇଟାକୁ ନେଇକି ଆମେ ବହୁତ ଖୁସି ଅଛୁ। ଆଉ ଡାନ୍ସ ତ ଆଜି ହେଇଛି ବାସ୍, କିନ୍ତୁ ଅନ୍ୟାନ୍ୟ ସବୁ ଜିନିଷ ଯାହା ଅଛି, ସଙ୍ଗ ହଉ କି ଆକ୍ଟିଂ ବି ହଉ କି ଖେଳ ବି ହଉ, ତ ସେମାନଙ୍କୁ ବି ଆମେ ପ୍ରିପେୟାର କରିବାକୁ ଚାହୁଁଛୁ ଭଲସେ ଯେ ଆଗକୁ ବଢ଼ିପାର। Thank you ରାଜ୍ୟ ସରକାର ଆମକୁ ଏତିକି ସୁଯୋଗ ଦେଇଥିବାରୁ। ତ ସେଇଥିପାଇଁ ଏତିକି କହି ମୁଁ thank you.
ମୁଁ କୈଳାସ ଚନ୍ଦ୍ର ସେନାପତି, ଅଧ୍ୟକ୍ଷ, ଆଞ୍ଚଳିକ ହାୟର ସେକେଣ୍ଡାରୀ ସ୍କୁଲ, ବାଲିପଦର।
ଆଜିର କାର୍ଯ୍ୟକ୍ରମ ନେଇ କ'ଣ କହିବେ?
କାର୍ଯ୍ୟକ୍ରମ ଉପରେ ମୁଁ ଗୋଟେ ମନ୍ତବ୍ୟ ଦେବି ଯେ ଏଇ ଏକ ବଳିଷ୍ଠ ଏବଂ ଯୁବଧର୍ମୀ କାର୍ଯ୍ୟକ୍ରମ, ଯାହାଦ୍ୱାରା ଛାତ୍ରଛାତ୍ରୀମାନଙ୍କ ଉପରେ ବହୁତ ଭଲ ପ୍ରଭାବ ପଡ଼ୁଛି। ଶାରୀରିକ, ମାନସିକ ଏବଂ କ୍ରୀଡ଼ା କ୍ଷେତ୍ରରେ ପିଲାମାନଙ୍କର ନିଶ୍ଚିତ ବିକାଶ ହେବ। ଗୋଟେ ବହୁତ ବଢ଼ିଆ ପ୍ରୋଗ୍ରାମ।
ଆଜି କ'ଣ କ'ଣ ସବୁ ପ୍ରୋଗ୍ରାମ ହେଇଥିଲା, କ'ଣ ସବୁ?
ଆଜି ତ ମାନେ ଟିକେ ବିଳମ୍ବ ହେଇଛି, ତଥାପି ଆଜି ଆମର କାର୍ଯ୍ୟକ୍ରମ ଉଦ୍ଘାଟନ ହେଲା। ଉଦ୍ଘାଟନ ସମୟରେ ଆମର ବୁଗୁଡ଼ା ପଞ୍ଚାୟତ ସମିତି ଅଧ୍ୟକ୍ଷ ମୁଖ୍ୟ ଅତିଥି ରୂପେ ଆସିଥିଲେ ଆଉ ସ୍ଥାନୀୟ ସରପଞ୍ଚ ରାଜଲକ୍ଷ୍ମୀ ପ୍ରଧାନ ମଧ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଆମ ପ୍ରିୟ ବିଧାୟକ କିଛି ସରକାରୀ କାର୍ଯ୍ୟକ୍ରମରେ ବ୍ୟସ୍ତ ଥିବା ଯୋଗୁଁ ସେ ସମ୍ମତି ପ୍ରକାଶ କରିଥିଲେ ମଧ୍ୟ ପହଞ୍ଚି ପାରିନାହାନ୍ତି। ଏଇଥିପାଇଁ ଆମେ ଟିକେ ଦୁଃଖ ପ୍ରକାଶ କରୁଛୁ। ଆଉ ଗୋଟେ ସୁନ୍ଦର ବର୍ଣ୍ଣାଢ୍ୟ ପ୍ରୋଗ୍ରାମରେ ଆଜି ଆମର କାର୍ଯ୍ୟକ୍ରମ ଯୁବ ଓଡ଼ିଶା ଓ ନବୀନ ଓଡ଼ିଶା ଉଦ୍ଘାଟନ ହେଲା।
ବୁଗୁଡ଼ାରୁ ପିଣ୍ଟୁ ବିଷୟଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।